ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କଠୁ ଜାଣିବାର ଅଛି, ଯେଉଁ ଆମର ଜଟଣୀ ବିଧାୟକ ମହୋଦୟ ଯେମିତିଆ କହିଲେ, ସେଇ ପ୍ରକାର ଆମର ସୁନ୍ଦରଗଡ଼ରେ ମଧ୍ୟ ଟ୍ରେନିଂ ତ ନେଉଛନ୍ତି, କିନ୍ତୁ ଆମର ସେଇ ପାଖାପାଖି ଆମର ସୁନ୍ଦରଗଡ଼ରେ ବି ଅଛି, ଆମର ଝାରସୁଗୁଡ଼ା, ସମ୍ବଲପୁର, ଏଇ ପାଖାପାଖି ଆମର ଅନେକ ଇଣ୍ଡଷ୍ଟ୍ରି ଅଛି, ପ୍ଲାଣ୍ଟ ଅଛି। ତ ସେ ଭିତରେ କାହିଁକି ଦିଆଯାଉନି ଆମର ଏଇ ଲୋକାଲ ଛାତ୍ରଛାତ୍ରୀଙ୍କୁ, ଯେଉଁଟାକି ବାହାରୁ ଆସୁଛନ୍ତି, ବାହାରୁ ଷ୍ଟେଟ୍ରୁ, ଯେଉଁଟା ଆମର ବିହାରରୁ ଆସୁଛନ୍ତି, ସେଇ ପ୍ରକାର ବେଙ୍ଗଲରୁ ଆସୁଛନ୍ତି, ଅନେକ ବମ୍ବେ, ଦିଲ୍ଲୀରୁ ବି ଆସୁଛନ୍ତି। ତ ଆମର ଯେଉଁ ଲୋକାଲ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଟ୍ରେନିଂ ନେଉଛନ୍ତି, କିନ୍ତୁ ବେକାରୀ ବୁଲିକି ଫେରି ସେଇ ଦିଲ୍ଲୀ ବମ୍ବେକୁ ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ କି ଲାଭ ଆମର ଏଇ ଓଡ଼ିଶାରେ ଏତେ ଯୋଜନା କରିକି କି ଲାଭ? ତ ତାହା କେମିତି ଛାତ୍ରଛାତ୍ରୀ ଏଇଠି ହିଁ ସେମାନେ ଚାକିରି ପାଇବେ କିମ୍ବା ଥଇଥାନ ହୋଇପାରିବେ, ସେ ବ୍ୟବସ୍ଥା କେମିତି କରିବେ? ଧନ୍ୟବାଦ।
ମାନ୍ୟ ମନ୍ତ୍ରୀ।
ସ୍ପିକର, ଅନରେବଲ ସ୍ପିକର ସାର୍, ଇଏ ତ ରହିଛି ଆମର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଅନରେବଲ MLA ଯେଉଁ କଥାଟି ଉଠେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଦେଖିବୁ ଯେ ଆମେ ତ ଅନେକ କମ୍ପାନୀ ସହିତ ଆମର ଟାଇଅପ୍ ହେଉଛି, ଯେଉଁଥିରେ କି ପିଲାମାନେ ଆମର ITI ହେଉ, ପଲିଟେକ୍ନିକ୍ ହେଉ କି ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ଯେଉଁମାନେ ସବୁ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ସବୁ ଯାଇକିନା ନିଯୁକ୍ତି ପାଉଛନ୍ତି। ତା ଭିତରେ ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ବି ହେଉଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ସୁନ୍ଦରଗଡ଼ର ସେ କ'ଣ ଇଣ୍ଡଷ୍ଟ୍ରିଜ୍ ଅଛି, ଆମର ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ ମିଶିକିନା ଆମେ ଡିସାଇଡ଼୍ କରିବୁ ଯେ କେମିତି କ'ଣ ତାଙ୍କ ସହିତ ଯଦି ଲିଙ୍କ ହେଇପାରିବ, ତାହେଲେ ଆମ ପିଲାମାନେ ବି ସେଠି ଏନଗେଜ୍ ହେଇପାରିବେ।